ତେବେ ବିଜେପିର ଏକ ଟିମ୍ ବର୍ତ୍ତମାନ ସମୟରେ ଯାହାକି ମୃତ ପରୀର ଗାଁ ଅଭିମୁଖେ ଯାଇଛନ୍ତି, ବାହାରି ଯାଇଛନ୍ତି। ପ୍ରଦୀପ୍ତ ଆମ ପ୍ରତିନିଧି ମଧ୍ୟ ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି, ଯଦୁପୁରରେ ରହିଛନ୍ତି। ପ୍ରଦୀପ୍ତ, କେତେବେଳେ ଆସି ବିଜେପିର ଯେଉଁ ଟିମ୍ ବାହାରି ଗଲେଣି, ସେମାନେ କେତେବେଳେ ଆସି ପହଞ୍ଚିବେ ଏବଂ ଯେହେତୁ ପରୀର ପରିବାର କେହି ଗାଁରେ ନାହାନ୍ତି, ତ ସେମାନେ ପ୍ରଥମେ କାହା ସହିତ ଆଲୋଚନା କରିବେ, କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଯାହା ବିଜେପି ପକ୍ଷରୁ ସୂଚନା ଦିଆଯାଇଛି ଯେ 11:30ରୁ 12ଟା ଭିତରେ ବିଜେପିର ଟିମ୍ ନୟାଗଡ଼ ଜିଲ୍ଲାର ଯଦୁପୁର ଗାଁରେ ପହଞ୍ଚିବ। କାରଣ ୟା ପୂର୍ବରୁ ଆମେ ଯେଉଁ ସୂଚନା ଦେଉଥିଲେ ଯେ ତାର ବାପା ମା ସେମାନେ ବର୍ତ୍ତମାନ ଯୋଗିଆପଲ୍ଲୀରେ ଅଛନ୍ତି ବୋଲି, କିନ୍ତୁ ତାଙ୍କୁ ଡକାଯାଇଛି ତାଙ୍କ ଗାଁକୁ ଏବଂ ସେମାନେ ତାଙ୍କ ଗାଁକୁ ଆସୁଛନ୍ତି ଏବଂ ବିଜେପିର ଟିମ୍ ତାଙ୍କ ଗାଁକୁ ଆସିବ, ତାଙ୍କ ଗାଁରେ ହିଁ ତାଙ୍କ ସହିତ ଭେଟିବ ଏବଂ ତାଙ୍କ ସହିତ ଗାଁର ଅନ୍ୟ ବ୍ୟକ୍ତିବିଶେଷଙ୍କ ସହିତ ମଧ୍ୟ ଆଲୋଚନା କରିବ। ଆପଣଙ୍କୁ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନ ଦେଖେଇବେ, ଇଏ ହେଉଛି ପରୀର ସେଇ ଘର, ଯେଉଁ ଘର ବର୍ତ୍ତମାନ ଖାଲି ରହିଛି ଏବଂ ଏପଟେ ମଧ୍ୟ ଗାଁ ଲୋକଙ୍କର ହାବଭାବ ଆପଣ ଦେଖୁଛନ୍ତି। ବିଗତ ଦିନମାନଙ୍କରେ ଆମେ ଗାଁ ଲୋକଙ୍କର ପ୍ରତିକ୍ରିୟା ନେଇଛୁ ଏବଂ ଗାଁ ଲୋକମାନେ ଯେଉଁ ଅଭିଯୋଗ କରି ଆସିଛନ୍ତି ଯେ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ କେବଳ ଗୋଟିଏ ପକ୍ଷର ବାଇଟ୍ ନେଇକି କେବଳ ନ୍ୟୁଜ୍ କରିଚାଲିଛନ୍ତି ଏବଂ ଗାଁ ଲୋକଙ୍କର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ନେଇନାହାନ୍ତି। ଆମେ ମଧ୍ୟ ବିଗତ ଦିନରେ ଗାଁ ଲୋକଙ୍କର ପ୍ରତିକ୍ରିୟା ନେଇଥିଲୁ, ଯେଉଁ ଅଭିଯୋଗ ସେମାନେ କରି ଆସୁଛନ୍ତି ଯେ ସେମାନେ ବାବୁଲି ନାୟକଙ୍କ କଥା କୁହନ୍ତୁ କିମ୍ବା ଯେଉଁ ମନ୍ତ୍ରୀଙ୍କ କଥା କୁହନ୍ତୁ, ତାଙ୍କର ଏଥିରେ କୌଣସି ସମ୍ପୃକ୍ତି ନାହିଁ। ଓଲଟି ଗାଁ ବସିଛି ଏବଂ ପରୀ ହତ୍ୟାକାରୀକୁ ଧରିବା ପାଇଁ ବାରମ୍ବାର ଉଦ୍ୟମ କରାଯାଇଛି ଏବଂ ସମ୍ପୃକ୍ତ ପରିବାର କ'ଣ ସାହାଯ୍ୟ ଆଶା କରୁଛନ୍ତି ସେ ନେଇକି ମଧ୍ୟ ଗ୍ରାମବାସୀ ସହାୟତାର ହାତ ବଢ଼େଇ ଆସିଛନ୍ତି ଏବଂ ଯେତେବେଳେ ଯେଉଁ ସାହାଯ୍ୟ କହିବେ ସେ ସାହାଯ୍ୟ କରିବା ପାଇଁ ଗ୍ରାମବାସୀ ପ୍ରସ୍ତୁତ ଥିବା କଥା କହିଛନ୍ତି। ତା ସତ୍ତ୍ୱେ ସେ ପରିବାର ଗାଁ ଲୋକଙ୍କ ସହିତ ସହଯୋଗରେ ରହିନାହାନ୍ତି, ଯାହାଫଳରେ ଆଜି ଏଭଳି ଗୋଟେ ଅଘଟଣ ଘଟିଛି। ତ ଆଲୋଚନା କରିବା, ଆପଣ କହିବେ ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ସ୍ଥିତି ଅଛି, ଯେଉଁ ବର୍ତ୍ତମାନର ସ୍ଥିତି କ'ଣ ରହିଛି, ଆପଣ କ'ଣ ଦାବି କରୁଛନ୍ତି, କ'ଣ ଅନୁମାନ କରୁଛନ୍ତି?
ଆଜ୍ଞା, ଆମେ ଏତିକି ଦାବି କରୁଛୁ, ଏ ତାମସା ସବୁ ରାଜନୈତିକ ବିରୋଧୀ ଗୋଷ୍ଠୀ ଦଳ ହଟାନ୍ତୁ, ଏ ରାଜନୀତି ତାମସା ବନ୍ଦ କରନ୍ତୁ। ଆମେ ଏତିକି କହିବା ପାଇଁ ଚାହୁଁଛୁ, ବାବୁଲି ନାୟକ ଆଜ୍ଞା ନିର୍ଦ୍ଦୋଷୀ, ଦୋଷୀକି ଧରାଯାଉ, ପରୀ ପାଇଁ ନ୍ୟାୟ ଦିଅନ୍ତୁ, ପରୀର ବାପା ମାଆକୁ ନ୍ୟାୟ ମିଳୁ। ଏଠି ଆଇନକି ଆମେ ଏତିକି କହିବାକୁ ଚାହୁଁଛୁ ଯେ ପରୀକି ଯଦି ଚାହୁଁଛନ୍ତି ନ୍ୟାୟ ଦିଅନ୍ତୁ, ଏଇ ବିରୋଧୀ ଗୋଷ୍ଠୀ ଦଳ ଆପଣ ସେ ରାଜନୀତି ବାହାରେ କରିବେ।
ଆଜି ଗୋଟେ ବିଜେପିର ଗୋଟେ ପ୍ରତିନିଧି ମଣ୍ଡଳୀ ଆସୁଛନ୍ତି, ଆପଣ ସେମାନଙ୍କୁ ଦେଖା ହେବେ କି, ଆପଣଙ୍କ ଦାବି କହିବେ କି?
ଆଜ୍ଞା, ସମସ୍ତଙ୍କୁ ଆମର ସାମ୍ନା କରିବାର, କାହିଁକି ନା ଆମର ସତ୍ ସାହସ ଅଛି, କାହିଁକି ନା ଆମେ ନିର୍ଦ୍ଦୋଷ, ବାବୁଲି ନାୟକ ନିର୍ଦ୍ଦୋଷ, ଡକ୍ଟର ଅରୁଣ ସାହୁ ନିର୍ଦ୍ଦୋଷ। ଆମେ ସମସ୍ତଙ୍କୁ ସାମ୍ନା କରିବା ପାଇଁ ବି ଆମର ପ୍ରତିଦ୍ୱନ୍ଦ୍ୱୀ, ଆମେ ସମସ୍ତଙ୍କୁ ସାମ୍ନା କରିବାର ସାହସ ବି ଆମର ଅଛି।
ନାଇଁ, ଏଥିରେ ବାବୁଲି ନାୟକକୁ କାହିଁକି ଏ ଭିତରକୁ ଟଣା ଯାଉଛି ତାହେଲେ?
ବାବୁଲି ନାୟକକୁ ଏଇଟା ବିରୋଧୀ ଗୋଷ୍ଠୀ ଦଳରୁ ତାଙ୍କୁ ଫସା ଯାଉଛି, କାହିଁକି ନା ବାବୁଲି ନାୟକ ଏକଜୁଟ ଏଥିରେ ନଥିଲେ। ପିଲା ହଜିଲା ଦିନ ବି ବାବୁଲି ନାୟକ ନଥିଲା, ପିଲା ମାଡ଼ ଗୋଡ଼ି ହେଲା ଦିନ ବି ବାବୁଲି ନାୟକ ଏଠି ନଥିଲା, ଏଠି ସେମାନେ ନଥିଲେ।
ବର୍ତ୍ତମାନ କଂଗ୍ରେସ କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ସେମାନେ ରାସ୍ତାକୁ ଓହ୍ଲେଇ ସାରିଛନ୍ତି।
ସେମାନେ ଆଜ୍ଞା ଓହ୍ଲେଇଛନ୍ତି। ସେମାନଙ୍କର ଯଦି କିଛି ବି ବିରୋଧୀ ଗୋଷ୍ଠୀ ଦଳରୁ କିଛି ବି ରାଜନୀତି ଯଦି କରିବା ପାଇଁ ସେମାନଙ୍କର ଅଲଗା ମୋଟିଫାଇଡ ଅଛି, ସେମାନେ ତାହେଲେ ସେମାନେ ରାଜନୈତିକ ବିଷୟରେ ଅଲଗା ବାହାରେ କଥା ହେବେ। ତେଣୁକରି ପରୀ ମାମଲାକୁ ନେଇକରି ଏଥିରେ କିଛି ସମ୍ପୃକ୍ତ ସେ ନୁହନ୍ତି।
ନିଶ୍ଚିତ ଭାବରେ ସିଧାସଳଖ ଭାବରେ ସେ କହୁଛନ୍ତି ଯେ ପରୀ ମାମଲାରେ ବାବୁଲି ନାୟକଙ୍କ କଥା କୁହନ୍ତୁ କିମ୍ବା ମନ୍ତ୍ରୀ ଅରୁଣ ସାହୁଙ୍କ କଥା କୁହନ୍ତୁ, ସେମାନଙ୍କର ସମ୍ପୃକ୍ତି ଆଦୌ ନାହିଁ। ଓଲଟି ଗାଁ ଲୋକେ ସବୁ ପ୍ରକାର ସହାୟତା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆପଣ ଦେଖିପାରୁଛନ୍ତି ଏଠି ପୁଲିସ କର୍ମଚାରୀ ମଧ୍ୟ ନିୟୋଜିତ ହେଇଛନ୍ତି, କାରଣ ଯେହେତୁ ବିରୋଧୀ ଦଳର ନେତା ଆସୁଛନ୍ତି ଏବଂ 20ରୁ 22 ଜଣ ବିଧାୟକ ଆସୁଛନ୍ତି, ପୁଲିସ ମୁତୟନ କରାଯାଇଛି ଏବଂ ଗାଁ ଲୋକମାନେ ମଧ୍ୟ ସମବେତ ଭାବରେ ଅପେକ୍ଷା କରିଛନ୍ତି ପ୍ରତିନିଧି ମଣ୍ଡଳୀକି ଦେଖି, ପ୍ରତିନିଧି ମଣ୍ଡଳୀ ସହିତ ଆଲୋଚନା କରିବେ। ଏଠି କ୍ୟାମେରା ପର୍ସନ ଦୀନବନ୍ଧୁଙ୍କୁ ଅନୁରୋଧ କରିବି ସେ ସ୍ପଟଟା ଦେଖେଇବେ। ଇଏ ହେଉଛି ସେଇ ସ୍ପଟ, ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ସ୍ପଟ। ଏଇ ସ୍ପଟରୁ ହିଁ ସେଦିନ ପରୀ ନିଖୋଜ ହେଇଥିଲା। ପଛପଟେ କାମନା ମନ୍ଦିର ମଣ୍ଡପ ଅଛି, ଏଇ ମଣ୍ଡପ ନିକଟରେ ଖେଳୁଥିଲା ଏବଂ ଏଇ ନିକଟରୁ ଜୁଲାଇ 14 ତାରିଖ ଦିନ 10:30 ବେଳେ ଏଇଠୁ ନିଖୋଜ ହେଇଥିଲା ଏବଂ ୟାର ଠିକ୍ 10 ଦିନ ପରେ, 10 ଦିନ ଅର୍ଥାତ୍ ଜୁଲାଇ 23 ତାରିଖ ଦିନ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ପରୀର ଗଳିତ ମୃତଦେହ ମିଳିଥିଲା। ମୃତଦେହ ଯେଉଁ ମିଳିଥିଲା ଗୋଟେ ବସ୍ତାରେ ବନ୍ଧା ହେଇଥିଲା, ବସ୍ତାର ମୁହଁଟାକୁ ଗୋଟେ ତାରରେ ବନ୍ଧା ଯାଇଥିଲା। ତା ଭିତରେ କେବଳ 10ରୁ 12 ଖଣ୍ଡ ହାଡ଼ ଥିଲା, ପେଲଭିକ୍ ବୋନ୍ ନଥିଲା, ବ୍ୟାକବୋନ୍ ନଥିଲା। ତାର ବାପା ଯେଉଁଦିନ 10 ଦିନ ସେଇଦିନ ଏଇ ବାଡ଼ି ପଟକୁ ବୁଲିବାକୁ ଖୋଜିବାକୁ ଆସିଥିଲେ ଏବଂ ଖୋଜିବାକୁ ଆସିବା ପରେ ଏଇ ପୋଖରୀ, ଆପଣ ଆଉ ଟିକେ ପରେ ସେଇ ପୋଖରୀ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏଇ ପୋଖରୀ ଯେଉଁଭଳି ଚିତ୍ର ଆମେ ଆଗରୁ ଦେଖି ଆସିଛେ, ଇଏ ହେଉଛି ସେଇ ପୋଖରୀ। ଏଇ ପୋଖରୀ ନିକଟରେ, ଅର୍ଥାତ୍ ଏଇ କଦଳୀ ବଣ ଏଠି ଅଛି ଏବଂ ଏଇ କଦଳୀ ବଣ ନିକଟରେ, ଅର୍ଥାତ୍ ଏଇ ଜାଗାରେ, ଠିକ୍ ଏଇ ଜାଗାରେ ହିଁ ପରୀର ମୃତଦେହ ବସ୍ତାରେ ବନ୍ଧା ହେଇକି ପଡ଼ିଥିଲା ଏବଂ ଏଇଠାରୁ ପରୀର ବାପା ଉଦ୍ଧାର କରିକି ଉପରକୁ ଆଣିଥିଲେ ଏବଂ ଉପରେ ଯାହା ଦେଖିଥିଲେ ତା ଭିତରେ କେବଳ 10-12 ଖଣ୍ଡ ହାଡ଼ ଥିଲା, ବନ୍ଧା ହେଇଥିଲା, କୌଣସି ଗନ୍ଧ ନଥିଲା କିମ୍ବା ଦେହରେ କୌଣସି ମାଂସ ନଥିଲା, କେବଳ ଚୁଟି ଥିଲା, ଦାନ୍ତ ଥିଲା, 10-12 ଖଣ୍ଡ ହାଡ଼ ଥିଲା ଏବଂ ଗୋଡ଼ରେ ବନ୍ଧା ଯାଇଥିବା ଏକ ଫିତା ମଧ୍ୟ ଥିଲା, ଡ୍ରେସଟା ଥିଲା। ତେଣୁ ଇଏ ତମାମ ଘଟଣାକୁ ଦେଖିଲେ ପୁଲିସର ତଦନ୍ତ ଆହୁରି ଶାଳୀନତା, ଆହୁରି ଅଧିକ କ୍ରିୟାଶୀଳ କରିବାର ଥିଲା, କିନ୍ତୁ ପୁଲିସ ଏପର୍ଯ୍ୟନ୍ତ 4.5 ମାସ ଧରିକି ବିଫଳ ରହିଛି। ଏଇଟା ଗୋଟେ ପୁଲିସର ବିଫଳତା ବୋଲି କହିପାରିବା। କିନ୍ତୁ ବିଜେପି ଆଜି ସେ ଗାଁକୁ ଆସୁଛି ଏବଂ ଏ ଗାଁରେ ସେ ପରିବାରକୁ ଭେଟିବ ଏବଂ ଗାଁ ଲୋକଙ୍କ ସହିତ ଆଲୋଚନା କରିବ।
ପରିବାରକୁ ପ୍ରଦୀପ୍ତ, ଯାହା ପୂର୍ବରୁ ଚିତ୍ର ଦେଖାଉଥିଲେ, ବର୍ତ୍ତମାନ ସମୟରେ ପରିବାରକୁ ଡକାଯାଇଛି, ସେମାନେ ଯଦୁପୁରକୁ ଆସୁଛନ୍ତି। କିନ୍ତୁ ଏସବୁ ଭିତରେ ଗୋଟିଏ ପଟେ ଯେଉଁମାନଙ୍କୁ ଅଭିଯୁକ୍ତ ସଜାଯାଉଛି, କିନ୍ତୁ ଆଉ ଗୋଟିଏ ପଟେ ଆଜି ଗାଁ ଲୋକ କିଛି ଅଲଗା କଥା କହୁଛନ୍ତି। ତ ଯେତେବେଳେ ବିଜେପିର ଟିମ୍ ଆସି ପହଞ୍ଚିବେ, ସେମାନେ ଗାଁ ଲୋକଙ୍କ ସହିତ ବି କଥାବାର୍ତ୍ତା କରିବାର ଯାହା ସୂଚନା ରହିଛି। ଗୋଟେ ପଟେ ଗାଁ ଲୋକ ଗୋଟେ କଥା କହୁଛନ୍ତି, ସରପଞ୍ଚ ଆଉ ଗୋଟିଏ କଥା କହୁଛନ୍ତି। ତ ବର୍ତ୍ତମାନ କିଭଳି ପରିସ୍ଥିତିର ସାମ୍ନା କରିବ ଏ ଟିମ୍?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ଗ୍ରାମବାସୀ ଅଛନ୍ତି, ଗ୍ରାମବାସୀଙ୍କର ଯେଉଁ ଅଭିଯୋଗ ରହିଆସିଛି ଯେ ଆଜି ପର୍ଯ୍ୟନ୍ତ ଯାହା ବି ନ୍ୟୁଜ୍ ହେଇଛି ସେଇଟା କେବଳ ଗୋଟିଏ ପାଖିଆ ହେଇଛି ଏବଂ ସରପଞ୍ଚ ୟା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି ଏବଂ ଗ୍ରାମବାସୀଙ୍କ କହିବା କଥା ହେଉଛି ଯେ ବାବୁଲ ନାୟକ ଏ ଘଟଣାରେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ଯେହେତୁ ବାବୁଲି ନାୟକ ଏ ଘଟଣାରେ ନିର୍ଦ୍ଦୋଷ, ତେଣୁ ମନ୍ତ୍ରୀ ଅରୁଣ ସାହୁଙ୍କର ଏ ଘଟଣାରେ କୌଣସି ସମ୍ପୃକ୍ତି ନାହିଁ। ଅନ୍ୟପଟେ ଆମେ ଦେଖିବା ଯେ ଯେଉଁ 4.5 ମାସ ପର୍ଯ୍ୟନ୍ତ ଯେଉଁ ପରୀ ହତ୍ୟା ଘଟଣାରେ ଯେତେବେଳେ କୌଣସି ରାଜନୈତିକ ଦଳ ୟା ଭିତରେ ସମ୍ପୃକ୍ତ ନଥିଲେ, ସମୟକ୍ରମେ ଯେତେବେଳେ ସୋସିଆଲ ମିଡିଆରେ ବାରମ୍ବାର ଚର୍ଚ୍ଚା ହେଲା ଯେ ଏ ଘଟଣାକୁ, ପରୀ ଘଟଣାକୁ କାହିଁକି କୌଣସି ରାଜନୈତିକ ଦଳ ଗୁରୁତ୍ୱ ନେଉନାହାନ୍ତି, 3 ମାସ ପରେ କଂଗ୍ରେସ ଜିଲ୍ଲା ପୁଲିସ ମୁଖ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ଏବଂ ବିଜେପିର ଜଣେ ସଦସ୍ୟ, ଯଦିଓ ତାଙ୍କର ଘର ଏଇ ଲକ୍ଷ୍ମୀପ୍ରସାଦ ପଞ୍ଚାୟତରେ, ସିଏ ବ୍ୟକ୍ତିଗତ ଭାବରେ ସାହାଯ୍ୟ କରୁଥିଲେ, କିନ୍ତୁ ବିଜେପି ଯେବେଠାରୁ ଆତ୍ମହୁତି ଉଦ୍ୟମ କରିଥିଲେ ତା ବାପା ମା, ତା ପରଠାରୁ ରାଜରାସ୍ତାକୁ ଓହ୍ଲେଇଛି ଏବଂ ସେ ପ୍ରତିନିଧି ମଣ୍ଡଳୀ ଆସିବ, ଗାଁ ଲୋକଙ୍କ ସହିତ ଯେଉଁ ଆଲୋଚନା କରିବା କଥା କୁହାଯାଉଛି, ସେ ପ୍ରକୃତରେ ଏଇ ଗୋଷ୍ଠୀ ସହିତ ଆଲୋଚନା କରିବ କିମ୍ବା ଅନ୍ୟ ଗୋଷ୍ଠୀ ସହିତ ଆଲୋଚନା କରିବ କିମ୍ବା ସରପଞ୍ଚ ଗୋଷ୍ଠୀଙ୍କ ସହିତ ଆଲୋଚନା କରିବ, ସେ ସମ୍ପର୍କରେ ସ୍ପଷ୍ଟ ମିଳିନାହିଁ। ତଥାପି ଗାଁ ଲୋକମାନେ ଅପେକ୍ଷା କରିଛନ୍ତି, ବିଜେପି ପ୍ରତିନିଧି ମଣ୍ଡଳୀକି ମଧ୍ୟ ବାସ୍ତବ ସମ୍ପର୍କରେ, ବାସ୍ତବ ସତ ସମ୍ପର୍କରେ ସବୁ କଥା ଜଣାଇବେ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ତ ଟିମ୍ ପହଞ୍ଚିବ, ଯାହା ତାଙ୍କର ସମୟ ନିର୍ଦ୍ଧାରଣ କରାଯାଇଛି ଏବଂ ପହଞ୍ଚିଲା ପରେ ଯାହା ତଥ୍ୟ ସାମ୍ନାକୁ ଆସିବ, ଯେମିତି ଆପଣ ମଧ୍ୟ କହୁଥିଲେ ଗାଁ ଲୋକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ତ ବର୍ତ୍ତମାନ ସମୟରେ ଅପେକ୍ଷା ରହିଛି ଟିମ୍ କେତେବେଳେ ପହଞ୍ଚିବ ଆଉ କ'ଣ ଆଲୋଚନା କରିବ। ଧନ୍ୟବାଦ ପ୍ରଦୀପ୍ତ ତମାମ ସୂଚନା ପାଇଁ।